ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଆଜି ବହୁତ ମନେ ପଡୁଛ ପରଦେଶୀ ବାବୁ। କାହିଁକି କେଜାଣି ଯେତେ ଚେଷ୍ଟା କରୁଛି ତଥାପି ନିଜକୁ ବୁଝେଇ ପାରୁନି। କେଜାଣି ତମେ କୋଉଠି ଥିବ, କେମିତି ଥିବ, କାଳେ ଯଦି ତମେ ବି ମତେ ମନେ ପକଉଥିବ। ଭଗବାନଙ୍କୁ ଡାକୁଛି ସିଏ ତମକୁ ଭଲରେ ରଖନ୍ତୁ। ତମେ ଭଲରେ ଥାଅ ପରଦେଶୀ ବାବୁ, ଭଲରେ ଥାଅ। ରାଧୁଆ, ତୁ?
ହଁ ଅପା, ମୁଁ ଆଉ କିଏ ହେଇଥିବ?
ରାଧୁଆ, ତୁ ଏତେ ସକାଳୁ ସକାଳୁ କଣ କରୁଛୁ? ତୁ କଣ ରାତିରେ ଶୋଇନଥିଲୁ? ତୁ ଏମିତି କଣ ଦେଖାଯାଉଛୁ? ମତେ କିଛି ଠିକ ଲାଗୁନି ରାଧୁଆ।
କଣ ଠିକ ଠାକ ଲାଗୁନି? ସବୁ ଠିକ ଅଛି। ଦେଖୁନ, ଦେଖ, ମୁଁ କଣ ହଲୁଛି? ଜମା ହଲୁନି। ମୋ ପାଟି କଣ ଖନି ମାରି ଯାଉଛି? ଜମା ମାରୁନି। ଆଉ ତାହେଲେ ତତେ କଣ ପାଇଁ ଠିକ ଠାକ ଲାଗୁନି କୁହ? ତୁ ମତେ କଣ କହୁଛୁ ମୁଁ ଶୋଇନି? ତୁ ବି ତ ରାତି ସାରା ଶୋଇନୁ। କଣ ଅସୁବିଧା ଅଛି କହୁନୁ ମତେ, କହ।
ତୁ କେମିତି ଜାଣିଲୁ ମୁଁ ଶୋଇନି? ତୁ କଣ ମୋ ଉପରେ ଆଖି ରଖିଛୁ? ନାଇଁ, ତୁ ନିହାତି ମତେ ଜଗିକି ରହୁଛୁ। ମୁଁ କଣ କରୁଛି କଣ ନାଇଁ ସବୁ ଜାଣୁଛୁ, ସବୁ ଜଗିକି ରହୁଛୁ ତୁ। ଭଲରେ କହୁଛି ରାଧୁଆ, ସତ କହ, ଏସବୁ କଣ ଚାଲିଛି?
କିଛି ଚାଲିନି, ସବୁ ଠିକ ଚାଲିଛି। ତୋ ଭାଇ ପରା ମୁଁ, ମତେ ଖାଲି ତୋ ଚିନ୍ତା ଘାରୁଛି, ଆଉ କିଛି ନାହିଁ ଅପା।
ତୁ ମଦ ପିଇଛୁ ପୁଣି ଏତେ ସକାଳୁ? ରାଧୁଆ, ଏସବୁ କଣ? ପାଟିରୁ ହାତ ଛାଡ଼, ଛାଡ଼ କହୁଛି। ଆରେ ତୁ ଦୂରକୁ କଣ ପାଇଁ ଚାଲିଗଲୁ? ମୁଁ ତତେ କିଛି ପଚାରିଲି, ଉତ୍ତର ଦେ।
ମୁଁ ଦୂରରେ ଛିଡ଼ା ହେଇଛି, ଆଉ ଗନ୍ଧ ବାସ୍ନା କିଛି ଆସିବନି। ତୁ ରାଗିନି, କହ କହ।
ଓ, ତାମାନେ ତୁ ସତରେ ମଦ ପିଇଛୁ? ଲାଜ ମାଡୁନି ତତେ? ମଦ ପିଇକି ମୋରି ଘରକୁ ଆସିଛୁ?
ଲାଜ? ଲାଜ କେମିତି ମାରେ? ମତେ ବା ସକାଳେ କିଛି ମାରୁନି। ଏକ ଦୁଇ କିଛି ମାନେ ମୁଁ ଭାରି ଟେନସନରେ ଅଛି।
ବାହାର, ବାହାର ମୋ ଘରୁ, ମଦୁଆ ମାତାଲି। ଖବରଦାର, ଆଉ କେବେ ମୋ ଘରକୁ ଆସିବୁନି। ଯା, ବାହାର ମୋ ଘରୁ।
ଏ ଅପା, ତୁ କାହିଁ ମୋ ଉପରେ ରାଗୁଛୁ କହିଲୁ? ମୁଁ କାହିଁକି ବାହାରି ଯିବି? ତୁ ସେ ସହରୀ ଟୋକା ଅମିତକୁ କହୁନୁ, ସିଏ ଚାଲିଯିବ। ସିଏ କାହିଁ ଆମ ଗାଁକୁ ଆସୁଛି?
କୁହନ୍ତୁ ବାବା, ମୁଁ ମୋ ଜୀବନ ବଦଳରେ ଭକ୍ତିଙ୍କ ଜୀବନ ବଞ୍ଚେଇ ପାରିବି?
ଜୀବନ ନୁହଁ ଆଜି, ଦୃଢ଼ ସଂକଳ୍ପ ଦରକାର। ଆଖିରେ ଦୁଃଖ ନୁହେଁ, ମନରେ ବିଶ୍ୱାସ ରଖିବା ଦରକାର। ହରେଇବାର ଗ୍ଲାନି ନୁହଁ, ବରଂ ନିଷ୍କାମ କର୍ମ କରିବା ଦରକାର। ଯଦି ଏସବୁ ତୋ ଭିତରେ ଅଛି, ତାହେଲେ ମନକୁ ସ୍ଥିର କର, ଆତ୍ମବିଶ୍ୱାସକୁ ମଜବୁତ କର। ଉଠା ଏ କଳସ। ଏ ପରୀକ୍ଷା ଖାଲି ତୋର ନୁହଁ, ଭକ୍ତି ବି ତା ଜୀବନ ପାଇଁ ସଂଘର୍ଷ କରୁଛି। ତୋଠୁ ବି ବେଶୀ କଷ୍ଟରେ ସିଏ ଅଛି। ତା ଆତ୍ମା ମୁକ୍ତି ପାଇଁ ଛଟପଟ ହେଉଛି। ଯଦି ପାରିବୁ ତାହେଲେ ଏ ପରୀକ୍ଷା ଦେ ଆଉ ତାକୁ ଜିତେଇ ଦେ। ଆଉ ଯଦି ପାରିବୁନି ତାହେଲେ ଏ ପରୀକ୍ଷା ଦେ ନା, ଫେରିଯା, ଚାଲିଯା, ଯା ଯା, ଚାଲିଯା।
ଆରେ, ଫଟୋ ପଡ଼ିଗଲା। ଫଟୋ ପଡ଼ିଯିବାଟା ତ ଅଶୁଭ ସୂଚନା। ହେ ଭଗବାନ, ତମେ କ'ଣ ମୋତେ ଜଣାଇବାକୁ ଚାହୁଁଛ? ନା, କିଛି ହବନି, ମୋ ଆଦିଭକ୍ତିଙ୍କର କିଛି ବି ହବନି।
ଏଇଟା ତ ଭାଇଙ୍କ ଆବାଜ। ଭାଇ, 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 ଏମିତି କେମିତି ହେଲା? ଭାଇ, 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 ଉଠନ୍ତୁ ଭାଇ, ଭାଇ। ହେ ଭଗବାନ, ତମେ ମତେ ଏ କେମିତିକା ପରିସ୍ଥିତିରେ ଆଣି ଛିଡ଼ା କରିଦେଇଛ। ମୋ ହାତରେ ସଂସ୍କାରର ପରମ୍ପରାର ବେଡ଼ି ପକେଇଦେଲ, ଆଉ ସାମ୍ନାରେ ମୋ ଦେବତା ପରି ଦେଢ଼ଶୁରଙ୍କୁ କଷ୍ଟ ଦଉଛ। କଣ କରିବି ମୁଁ? କେମିତି ଛୁଇଁବି ତାଙ୍କୁ? କେମିତି ଉଠେଇବି? ଏଇ ଶୁଣୁଛ, କିଏ କୋଉଠି ଅଛ? ଆସ, ଭାଇ ପଡି ଯାଇଛନ୍ତି, ତାଙ୍କୁ ଉଠେଇବ। ହେ ଭଗବାନ, କେହି ବି ଶୁଣୁନାହାନ୍ତି। ମୁଁ ଏବେ କଣ କରିବି? ଭାଇକି କେମିତି ଉଠେଇବି?
ଆରେ, ତମେ ବ୍ୟସ୍ତ ହୁଅନି, ତମେ ଚିନ୍ତା କରନି, ମୁଁ ଉଠିଛି, ଉଠିଛି।
ହଁ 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 ଭାଇ, ଆପଣ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚୟ ଉଠି ପାରିବେ। ହଁ ଭାଇ, ଉଠନ୍ତୁ ଭାଇ, ଆପଣ ପାରିବେ। ଉଠନ୍ତୁ ଭାଇ, ଉଠନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।